ଘରେ କେମିତି ସପୋର୍ଟ ମିଳେ ପାଠ ପଢ଼ାକୁ ନେଇକି? ଯେତେବେଳେ ମଣିଷ ବହୁତ ଦୁଃଖର ସାମ୍ନା କରେ, ସେତେବେଳେ ଲାଗେ କି ଏଇଠି ସେ ସବୁକିଛି ହାରିଦେଲା, ଆଉ ଆଗକୁ ରାସ୍ତା ନାହିଁ। ଏମିତି କିଛି ଫିଲ୍ ହେଇନି?
ମୋତେ ପ୍ରଥମେ ଫିଲ୍ ହେଇଥିଲା, ମାନେ ଦାଦା ବାବାଙ୍କ ଚାଲିଗଲା ପରେ। ତ ମୁଁ ଜଷ୍ଟ କହିଥିଲି ମାଆଙ୍କୁ, ମୁଁ ନା ମୁଁ ପାଠ ପଢ଼ିବି ବୋଲି। ତ ମା ଆଶା ରଖିନଥିଲେ, ମାନେ ଯେହେତୁ ମା ଏକୁଟିଆ ଅଛନ୍ତି ଆଉ ଭାଇ ବି ବାହାରେ ଥିଲେ, ତ ଘରର ସୁବିଧା ଅସୁବିଧା, ତ ସେଇଟା କରିବା ପାଇଁ ମା କହିଲେ କି ନା, ମୁଁ ପାଠ ପଢ଼ିବା ପାଇଁ ଦେଇପାରିବିନି, ଆଉ ମୋ ପାଖରେ ନାହିଁ, କିଛି ଅର୍ଥ ନାହିଁ। ତାପରେ ସେଇଠୁ ଭାବିଥିଲି କି ମୁଁ ପଢ଼ିବା ପାଇଁ ତ ସବୁ ଆଶା ଛାଡ଼ି ଦେଇଥିଲି। ତାପରେ ମୁଁ ଭାବୁଥିଲି କାମ ଏଇ ପାଖରେ କେଉଁଠି କାମ କରିକି ମୁଁ ବାହାରକୁ ପଳେଇବି କାମ କରିବା ପାଇଁ, ସେଇଟା ଭାବିଥିଲି। ତାପରେ ଏମିତି କରିକି ମୁଁ ଯାଇଥିଲି କାମ କରିବା ପାଇଁ। ତ ମୁଁ ଯେଉଁଠି ଯାଉଥିଲି କାମ କରିବା ପାଇଁ, ସେ ଜଣେ ଅଙ୍ଗନବାଡ଼ି ସୁପରଭାଇଜର ଥିଲେ। ସେ ଜାଣିନଥିଲେ ମୁଁ ପାଠ ପଢ଼ୁଛି ବୋଲି। ମୁଁ ସେମିତି ବି ଦେଖାଯାଉନଥିଲି, ମୋର ଅବସ୍ଥା ଟିକେ ଖରାପ ଥିଲା ସେତେବେଳେ, ମାନେ ଏମିତି ଭାବି ଇଏ କରିକି ଟେନସନ୍ରେ। ତ ସେଇ ମୁଁ ଯେତେବେଳେ ଯାଇଥିଲି ତାଙ୍କ ଘରକୁ, ଫାଷ୍ଟ ଦିନ ଯାଇଥିଲି ନା 2 ଦିନ ଯାଇଥିଲି। 2 ଦିନ ପରେ ସାର୍ ମାନେ ସେଦିନ ଛୁଟି ଥିଲା, ସଣ୍ଡେ ଦିନ ଥିଲା ବୋଧେ ମେ ବି। ତାପରେ ସେଦିନ ସେ କୋଚିଂ ନେଉଥିଲେ, ସେଇ ତାଙ୍କର ଛୁଆ ଯିଏ ଥିଲେ ତାଙ୍କର ପଢ଼ଉଥିଲେ। ସେଇ ଟାଇମ୍ରେ ମୋ ସାର୍ଙ୍କ ସହିତ ଦେଖା ହେଲା। ତାପରେ ମୁଁ ଭାବିଲି ତା ସାର୍ଙ୍କ ସହିତ କଥା ହେବି ନା ନାହିଁ, ସାର୍ ଯଦି ଦେଖିଦେବେ ମୋତେ କ'ଣ ଭାବିବେ, ଏଇ ଛୁଆଟା କ'ଣ କରୁଛି କ'ଣ ନାହିଁ। ତାପରେ ସେଇଠୁ ଦେଖିଦେଲେ, ତାପରେ ପଚାରିଲେ କେମିତି ଅଛୁ, କ'ଣ କରୁଛୁ, ଆଉ କହିଲେ ରେଜଲ୍ଟ ତ ଭଲ ଅଛି ତାର, କେଉଁଠି ଆଡ଼ମିସନ୍ କରିବୁ। ସେଇଠୁ ଗୋଟେ କହିଲା ବେଳକୁ ତ ମୋତେ କାନ୍ଦ ଲାଗିଲା। ସେତେବେଳେ ଜଷ୍ଟ ମେଟ୍ରିକ୍ ଦେଇଥିଲି। ସେଇ ଟାଇମ୍ରେ।
ରେଜଲ୍ଟ କେତେ ରହିଥିଲା?
ରେଜଲ୍ଟ ଥିଲା 511 ଥିଲା। ତ ସାର୍ ବି ବହୁତ ଖୁସି ହେଇଥିଲେ। ତାପରେ ଏ କଥା ଶୁଣିକି ମନ ଦୁଃଖ କଲେ ସାର୍। ସେ ମ୍ୟାମ୍ ଆକ୍ଚୁଆଲି କୋଶ୍ଚିନ୍ ପଚାରିଲେ, ସାର୍ ଆପଣ ୟାକୁ କେମିତି ଜାଣିଲେ, ୟା ସହିତ କ'ଣ ଚିହ୍ନା ଅଛି? ତାପରେ କହିଲେ ନାଇଁ, ସିଏ ଆମର ସ୍କଲାରସିପ୍ ପିଲା। କହିଲେ ସିଏ ଫାଷ୍ଟ ମାନେ ଅଷ୍ଟମ, ନବମ, ଦଶମ ତିନିଟା ଯାକରେ ସ୍କଲାରସିପ୍ ସିଏ ପାଇଛି। ତାପରେ କହିଲେ ଏତେ ଭଲ ଛୁଆ, ତାହେଲେ ଏଠି କ'ଣ କରୁଛି ସିଏ, ଏମିତି ପଚାରିଲେ। ତାପରେ ସେଇଠୁ କଥାବାର୍ତ୍ତା ହେଇକି ସେ ମୋତେ କହିଲେ କି ଏମିତି କରିଦେବା, ଆଉ ଏମିତି କଲେ ତୁ ତୋର ଲାଇଫ୍ ପୁରା ମେ ବି ପାଇପାରିବୁ, ଭଲ ଲାଇଫ୍ ପାଇପାରିବୁ। ତ ସେଇଠୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତାପରେ ଆଗକୁ ଆସିଲେ। ତାପରେ ସେଇଟାରେ ଦେଖିକି ଗାଁ ଲୋକ ବି ଖୁସି ହେଇଥିଲେ, ଯେହେତୁ ମାନେ ଆମ ଗାଁରେ ଏତେ ପାଠ ପିଲା କେହି ନାହାନ୍ତି, ମାନେ ଝିଅ ଛୁଆ ଆକ୍ଚୁଆଲି କେହି ଏତେ ବହୁତ କମ୍ ଅଛନ୍ତି। ତ ସେଇଠିରୁ ଇଏ ମାନେ ବି ଗାଁ ଲୋକମାନେ ବି ସପୋର୍ଟ କଲେ। ଆଉ ଲାଷ୍ଟକୁ ମ୍ୟାମ୍ ନିବେଦିତା ମ୍ୟାମ୍, ଯିଏକି ଯଶୋଦା ମା ଭାବରେ ଓଡ଼ିଶାରେ, ସାରା ଓଡ଼ିଶାରେ ପରିଚିତ, ଆଉ ପଚାରିଥିଲେ କି ଏମିତି ଏମିତି ମୁଁ ଏମିତି ଆଣିବି, ତୁ ଯେମିତି ରାନୀ, ତୋ ନାଁ ଯେମିତି ରାନୀ, ତୁ ରାନୀ ହେଇକି ପଳେଇବୁ। ତାପରେ ସେଇ କଥା ଭଲ ଲାଗିଥିଲା। ଆଉ ଦାଦା ବି ତାକୁ କଥା ହେଇଥିଲେ। ମନେ ଅଛି, ଯେଉଁଦିନ ଆସିଥାନ୍ତି ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା। ରାକ୍ଷୀ ପୂର୍ଣ୍ଣିମା ମାନେ ଭାଇର ବି ସେଦିନ କ'ଣ ଦେହ ଖରାପ ହେଇଥିଲା। ତ ଦାଦା ପୁରା ମନା କରିଦେଇଥିଲେ, ନାଇଁ ହେବନି, ଯାଇପାରିବୁନି, କିଛି ନାହିଁ। ତାପରେ ସେଇ ଟାଇମ୍ରେ ସେଦିନ ରାତି 11ଟା 12ଟା ଯାଏ କଥା ହେଲେ ସେ ମ୍ୟାମ୍, ଏତେ କଥା ହେଲେ ମୋ ଦାଦାଙ୍କ ସହିତ, ମାନେ
କେବଳ ବୁଝେଇବା ପାଇଁ।
ବୁଝେଇବା ପାଇଁ, ହଁ, ଆସିବା ଦରକାର, ତାର ଲାଇଫ୍ କେତେ ଭଲ ସିଏ, ମାନେ ତାକୁ ଟିକେ ଦରକାର, ସପୋର୍ଟ ଦରକାର। ସେ ସପୋର୍ଟ କଲେ ସିଏ ମେ ବି ବହୁତ ଆଗକୁ ଯାଇପାରେ। ତ ସେଇଟା ମୁଁ ଦେଖିଥିଲି ମ୍ୟାମ୍ଙ୍କର, ତ ମୋତେ ବହୁତ ଭଲ ଲାଗିଲା। ଆଉ ଫାଇନାଲି ସେ ମୋତେ ଆଣିକି ବି ମାନେ ନବଜ୍ୟୋତି କଲେଜରେ ଆଡ଼ମିସନ୍ କଲେ।
କେବେ ପୁଣି ଆସିଲ?
ଯେଉଁଦିନ ରାତିଟାକୁ ପୁରା ବୁଝାବୁଝି ହେଲେ, ତା ପରଦିନ ଆସିଲୁ ଆମେ ସକାଳୁ ବାହାରି।